ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସକାଳ ମର୍ଣ୍ଣିଂରୁ ମୋର ପୂଜା ସରିଗଲା। ଆମ ଗଛରେ ଆଜି କେତେ ଭେରାଇଟି ପ୍ରକାର ଫୁଲ ଫୁଟିଛି। ଯେତେ ମନ୍ଦାର ଫୁଲ, ଯେତେ ଭେରାଇଟି ଫୁଲ ଫୁଟିଲେ ତା ସାଙ୍ଗରେ ତରାଟ ଯେମିତି ଗୋଟେ କମ୍ବିନେସନ୍ ଥାଏ ଆମ ଡ୍ରେସ୍ର, ହ୍ୱାଇଟ୍ କି ହ୍ୱାଇଟ୍ ଓନ୍ଲି, ସେମିତି ଯେତେ ଠାକୁରଙ୍କୁ ସଜେଇଲେ ବି ଟିକେ ଧଳା ଫୁଲଟା ଦେଲେ ଠାକୁର ବେଶୀ ମାନନ୍ତି। ମୋତେ ତ ଠାକୁରଙ୍କୁ ଯେତେ ସଜେଇଲେ ମୋତେ ବହୁତ ଭଲ ଲାଗେ। ଆହୁରି ମେଞ୍ଚେ ଫୁଲ ଚଉରାରେ ଦେଇଦେଲି ସେଠି। ଆଉ ଯେତିକି ତ ଆବଶ୍ୟକ ସେତିକି ଦିଆହେବ ନା। ଠିକ୍ ଅଛି, ମୁଁ ଏବେ ଚାହା ପିଇନି, ଯାଉଛି ଚାହା ପିଇଦେବି। ଝିଅକୁ ଆଜି ଚକୁଳି ଆଉ ଆଳୁ ଭଜା ଦେଇଦେଇଛି ତାର ଟିଫିନ୍। ଆଉ ସକାଳେ ବି ନନଭେଜ୍ ନେଇ ଆସିଲେଣି। କ'ଣ ଆଜି ନନଭେଜ୍ କରୁଛି ଦେଖନ୍ତୁ। ଚଉରାଟା ଆମର ଦେଖାଯାଉନି। ଠିକ୍ ଅଛି, ମୁଁ କଣ୍ଟିନ୍ୟୁ କରୁଛି। ଆପଣମାନେ ଦେଖିଲେ, ମୁଁ ଏବେ ଚକୁଳି କରି ଟିକେ ଆମେ ଜଣ ଖାଇଦେଲୁ। ବହୁତ ତାର ସ୍କୁଲ ଯାଇଛି ଆମର। ଆଉ ଏଠି ମାଛ ଦେଖନ୍ତୁ, ଉପରେ ଯେଉଁ କଂସାଟା ଅଛି ସେଠି ମାଛ ଧୋଇ ଥୋଇଦେଲି। ଆଉ ଡାଲି ବସେଇଦେଲି, ଭାତ ବି ବସେଇଦେଲି। ଆଉ ଏବେ ମାଛ ଆଜି ଟିକେ ବେସର କରିବି। ଚୁନା ମାଛ ଆକ୍ଚୁଆଲି ବହୁତ ଟିକେ କ୍ୟାଲସିୟମ୍ ଅଛି। ତ ଗୁଗୁ ବି ଟିକେ ଖାଉନି, ତାକୁ ଛୋଟ ଛୋଟ ସବୁ ଜିନିଷ ଧୀରେ ଧୀରେ ଶିଖେଇଲେ ହିଁ ତ ସେ ଖାଇବ। ଆଉ ତାକୁ ଟିକେ ଦେଇଦେବି, ବେସର କରିଦେବି, ମାଛ ବେସର ଆମ୍ବୁଲ ପକେଇ ଟିକେ ଭଲ ଲାଗେ ଭଲସେ ଗଲେ। ଆଉ ଆକ୍ଚୁଆଲି ମୁଁ ଆଜି ଚିଙ୍ଗୁଡ଼ି ପାଇଁ ଯାଇଥିଲି। ଚିଙ୍ଗୁଡ଼ି ବହୁତ ବଡ଼ ବଡ଼ ଜହ୍ନି ଚିଙ୍ଗୁଡ଼ି କରିବା ବହୁତ ଇଚ୍ଛା ଥିଲା, କିନ୍ତୁ ଚିଙ୍ଗୁଡ଼ି ଯେହେତୁ ବଡ଼ ବଡ଼ ସାଇଜ୍ ଟିକେ ଅଛି, ଦୁଇ ତିନି ଜାଗା ଦେଖିଲି, ଆଉ ସକାଳୁ ସକାଳୁ ଆଉ କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ହେଲାନି, ତ ଆଣିଲିନି। ସେଥିପାଇଁ ଯାଉଛି ଟିକେ ଭାତ ଡାଲି ବସେଇଦେଲି, ମାଛ ବେସର କରିଦେବି, ଆଉ ଚୁନା ମାଛ, ସରି, ମୂଳା ଟିକେ ଭାଜିବି। ଆଜି ଟିକେ ମୂଳା ପାଇଲି, ଦେଖିବା। ଏଇଟା ଏବେ ତ ମୂଳାଟା ପ୍ରାୟ କେଉଁ ଦିନେ ହୁଏ ମୋର ବି ଠିକ୍ସେ ମନେ ନାହିଁ। ମୂଳା କରିଦେବି। ତାପରେ ଗୁଗୁ ଆସି ପହଞ୍ଚିବ, ତାକୁ ଗାଧେଇ ପାଧେଇ ତାର ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାକୁ ଖୁଆଇବାକୁ ପଡ଼ିବ। ଆମ ମିଟୁ କେତେ ଜୋରେ ବୋବାଉଛି ଆଜି, ପୁରା କ୍ଲିଅରଲି ଡାକୁଛି ମିଟୁ, ଗୁଗୁ, ମା, ଆଉ କ୍ଲିଅରଲି ପୁରା ଡାକୁଛି। ଆଉ ତାକୁ ଯାହା ଶିଖେଇବ ସେ ଯାହା ଡାକିବ। ଆଉ ଯିଏ ଆସିଲା, ଯିଏ ଗଲାବେଳକୁ ବାଏ କରୁଛି। ଆଉ ଭାଜିଦେବି, ମୂଳା ଭାଜିଦେବି। ଭାଜିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ୱାଓ, ପୁରା ମୂଳା ଭଜା ଆମର ପୁରା ରେଡ଼ି। ଆକ୍ଚୁଆଲି ମୂଳା ଭଜାଟା ବେସର ଦେଇକିନା ଭାଜିଲେ ଆହୁରି ଟେଷ୍ଟ ଲାଗେ, କିନ୍ତୁ ଆଜି ତ ଯେହେତୁ ଯେଉଁ ମାଛ ବେସର କରୁଛି, ତ ମୂଳା ଭଜାଟା ଆଉ ଭାଜିଲେ ବେସର ଦେଲେ ଗ୍ୟାସ୍ ହେଇଯିବ। ସେଥିପାଇଁ ଅଳ୍ପ ବେସର ଦେଇକିନା ଏଠି ବେସର ବି ରେଡ଼ି କରିଦେଇଛି। ଆଉ ଏଠି ତ ଡାଲି ହେଇଯାଇଛି ପ୍ରେସରରେ, ଆଉ ଏଠି ଭାତ ବି ହେଇଗଲାଣି। ଯାଉଛି, ମୋ ମମି ଆସୁଛି, ତାକୁ ଟିକେ ନେଇ ଆସିବି। ସିଏ ଆକ୍ଚୁଆଲି ଯିବ ତ ଟିକେ ଏଠି ପଛପଟୁ ପତଞ୍ଜଳିର କ'ଣ କିଛି ଜିନିଷ ସବୁ ଆଣିବ, ତାକୁ ଟିକେ ନେଇ ଆସିବି ମମିକି। ତାପରେ ମାଛଟା ଭାଜି। ତରକାରୀ ଆମର ହବା ହବା ଉପରେ, ଫୁଟିଲେ ମାଛ ପଡ଼ିବ। ମାଛ ଟିକେ ଗୋଟେ ଦୁଇଟା ଖଣ୍ଡେ ନାଗିଗଲା। ଦେଖନ୍ତୁ, ଏଠି ମୋର ଚୁନା ମାଛ ଭଜା ଚାଲିଛି। ଚୁନା ମାଛ ଟିକେ ପଡ଼ପଡ଼ିଆ କରି ଭାଜିଦେବା, ତାପରେ ବେସର ଦେଇ କରିବା। ଏଠି ଟିକେ ଆଣ ଟିକେ ଏଠି ବଞ୍ଚିଛି। କାଲି ମୋ ଝିଅର ଦୁଇଟା ପିଠା ହେଇଯିବ, ସେ ସ୍କୁଲ ନେଇ କାଲି ଯିବ। ଏଠି ବି ମୂଳା ଭଜା ଆମର ରେଡ଼ି। କାହାକୁ ମୂଳା ଭଜା ଭଲ ଲାଗେ ମୁଁ କହିପାରିବିନି, କିନ୍ତୁ ମୋତେ ମୂଳା ଭଜା ବହୁତ ଟେଷ୍ଟ ଲାଗେ। ଆଉ ମାଛଟା ଭାଜି, ମାଛ ତ ଲାଷ୍ଟ, ମାଛ ଭଜା ହେଲା ପରେ ଟିକେ ବେସର କରିଦେବା, ତାପରେ ବାପ ଝିଅ ଖାଇବେ। ମୁଁ ଏବେ ଖାଇବିନି, ଟିକେ ଲେଟ୍ରେ ଖାଇବି ଭାବୁଛି। କଥା ହେଉଛି। ଫାଇନାଲି ଏଠି ଆମର ହେଇଗଲା ଭାତ, ଡାଲି, ମୂଳା ଆଳୁ ଭଜା, ମାଛ ତରକାରୀ। ପ୍ରବଳ ଭୋକ ହେଇଗଲାଣି। ମାଛ ତରକାରୀ ତ ଟେଷ୍ଟ ପୁରା ମସ୍ତ ହେଇଛି, ମୁଁ ଟିକେ ଚାଖି ଦେଇଛି। ଚାଲନ୍ତୁ ଖାଇବା, ଆପଣ ସହିତ କଥା ହେଉଛି ଝିଅ ଟିକେ ଖୁଆଇ ସାରିଲା ପରେ। ଫାଇନାଲି ଖିଆପିଆ ସରିଗଲା। ଏବେ 1, 1:30, 2ଟା ଆସି ବାଜିଲାଣି। ଚୁଟିଟା ମୋର ଏତେ ରଫ୍ ହେଉଛି, ଶାଢ଼ୀଟା ଟିକେ ଓହ୍ଲେଇଦେଲି, ବହୁତ ଗରମ ଲାଗିଲା। ଆଉ ବାସନ ଫାସନ ପକେଇଦେଲି, ଖାଇ ପିଇ ସାରିଲୁ। ଏବେ ଯାଉଛି ଟିକେ ଶୋଇବି। ଝିଅ ବି ତାକୁ ନିଦ ଲାଗିଲାଣି, ସେ ଶୋଇବ। ତାକୁ ଟିକେ ଶୁଆଇଦେବି। ଶୁଆଇ ସାରିଲା ପରେ ଉଠିକିନା ମୁଁ ଆପଣଙ୍କ ସାଙ୍ଗରେ କଥା ହେବି କି ନାହିଁ ଭାବୁଛି।
ଛାଡ଼ନ୍ତୁ, କହି ହେଉନି। ବର୍ଷା ପ୍ରବଳ ଆସିଲାଣି। ମୁଁ ପ୍ରବଳ ନିଦ ଲାଗିଲା, ମୁଁ ଯାଉଛି ଶୋଇବି ଏବେ। ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲରେ କମେଣ୍ଟ ବି ଦିଅନ୍ତୁ, କାରଣ କେଉଁଟା ଭୁଲ କେଉଁଟା ଠିକ୍ ହେଉଛି ମୁଁ ଜାଣିପାରୁନି। ଜାଣିପାରିବେ କମେଣ୍ଟ ଦେଲେ ଆପଣମାନେ। ଆଉ ଯଦି ଭୁଲ ହେଇଥିବ, ମୁଁ ଦିଲ ସେ ସରି ମାଗୁଛି ଆପଣଙ୍କୁ। ଆଉ ଠିକ୍ ଅଛି, ଇଏ ବି ଆମର ଶୋଇପଡ଼ିଲେଣି। ଡ୍ୟୁଟି ତାଙ୍କର ଯେହେତୁ 3ଟା 4ଟା ବେଳକୁ ଅଛି, ଶୋଇପଡ଼ିଲେଣି। ଝିଅକୁ ମୁଁ ଯାଉଛି ଶୁଆଇବି। ରଖୁଛି, ବାଏ।